ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଢେର ସାରା ସ୍ୱାଗତ। ତ ଆଜିର ବର୍ତ୍ତମାନ ଟାଇମ୍ ହେଲାଣି 11ଟା, ଆଉ ମୁଁ ଏଠି ବସି ଚିକେନ୍ କଷା କରୁଛି। ତ ଆଜିର ବ୍ଲଗ୍ଟା ମୁଁ ଏଇଠୁ ଷ୍ଟାର୍ଟ କରିଦେଉଛି। ତ ଦେଖାଯାଉ ଦିନ ଯାକ କ'ଣ କେମିତି ରହୁଛି ମୋର। ତ ପ୍ରପର୍ଲି ଚିକେନ୍ କଷା ବର୍ତ୍ତମାନ ହେଇସାରିଲାଣି, ଦେଖନ୍ତୁ କେତେ ତା ଦେହରୁ ତେଲ ବାହାରି ସାରିଲାଣି। ତ ଆଉ ବାସ୍ କହି ରଖିବି, ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସେ, ତେବେ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରିନିଅନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ବର୍ତ୍ତମାନ ଚାଲନ୍ତୁ, ଏଠି ପିଲା ଗୁଡ଼ା ସବୁ ଛିଡ଼ା ହେଇଛନ୍ତି, ଦୁଆରେ ବସି ଖେଳୁଥିଲେ। ଆଉ ଏଠି ଜଣେ ଆସିଛନ୍ତି, ଟିକେ ବୋଧେ ତାଙ୍କର ମୁଣ୍ଡର ହାଲତ ସେ ବେଶୀ କିଛି ଠିକ୍ ନାହିଁ, ତ ଆସିଥିଲେ ମାଗିବା ପାଇଁକା। ତ ତାଙ୍କୁ ଏଠି ମୁଁ କିଛି ପଇସା ଦେଲି, ତ ମୋ ପାଖେ ଯେତିକି ବି ଥିଲା। ତ ସେ ଯାଉଛନ୍ତି ବର୍ତ୍ତମାନ, ଟିକେ ବାୟା ଭଳି ଟିକେ ଅଛନ୍ତି, ତ କ'ଣ ଗୋଟେ ପାଟିରେ ଦେଇକି ଆସିଥିଲେ ଏମିତି। ତ ଚାଲନ୍ତୁ ଯିବା ଏବେ। ତ ରୋଷେଇବାସ ସରିଲା ପରେ ହଜବେଣ୍ଡ ଆସିଲେ ଡ୍ୟୁଟିରୁ, ବର୍ତ୍ତମାନ ସେ ଖାଇ ବସିଛନ୍ତି। ଆଉ ମୋ ଝିଅର ତ ଦେହ ଏତେ ଜୋରେ ଖରାପ ଅଛି, କହିବାର ନାହିଁ। ତ ଆଉ ଦିନ ଯାକର ଆଉ କିଛି ଆଉ ବ୍ଲଗ୍ କରିପାରିଲିନି। ଏଠି ମୋ ଶାଶୁ ଲୁଗାପଟା ତୋଳିକି ଆଣିକି ସବୁ ଥୋଉଛନ୍ତି, ତାଙ୍କର ମୋର ସମସ୍ତଙ୍କ ଲୁଗାପଟା ତୋଳିକି ଆଣିକି ଥୋଉଛନ୍ତି। ଆଉ ତା ବାବା ଏଠି ଖାଇ ବସିଛନ୍ତି। ତ ଚାଲନ୍ତୁ, ଆଉ ତ ଏଇଠି ହିଁ ଦେଖନ୍ତୁ, ଗିନାରେ ଥୁଆ ହେଇଛି କ୍ଷୀର ବିସ୍କୁଟ୍। ମୋ ଝିଅ ପାଇଁ ସକାଳେ ରଖିଥିଲି, ସକାଳ 9ଟାର କ୍ଷୀର ବିସ୍କୁଟ୍ ସିଏ। ସରି, ମୋର ଟିକେ ଥଣ୍ଡା କାଶ ହେଇଯାଇଛି ଯେ, ଆଉ ଦେହଟା ଯେତେ ମେଡ଼ିସିନ ଖାଇଲାଣି ବି ଭଲ ହେଉନି। ତ ଏ କ୍ଷୀର ବିସ୍କୁଟ୍ ଥୁଆ ହେଇଥିଲା, ତାକୁ ସିଏ ତା ଦେହ ପୁରା ଜ୍ୱର, ଝାଡ଼ା, ବାନ୍ତି ତାର ସବୁ ଏକା ବେଳକେ ହେଇଯାଇଛି। ହଠାତ୍ କିନା କ'ଣ ହେଲା, ଦେହ ମୁଣ୍ଡ ସବୁ ଠିକ୍ଠାକ୍ ଥିଲା, ହଠାତ୍ କିନା କ'ଣ ହେଲା ଏମିତି ତ ତାର ଖାଇବା ଏଠି ଧରିକି ମୁଁ ବସିକି ଖାଇବାକୁ ଧରିକି ବସିଛି ଖାଇବି ବୋଲିକା। ସିଏ ଖାଇଲାନି, ଆଉ ଫୋପାଡ଼ି ଦେବି କ'ଣ, ଏତକ କ୍ଷୀର ବିସ୍କୁଟ୍ ସବୁ ଅଛି, ଆଉ ଫୋପାଡ଼ି ଦେବି କ'ଣ, ତେଣୁକରି ମୁଁ ଧରିକି ବସିଛି ଖାଇବା ପାଇଁକା। ତ ବର୍ତ୍ତମାନ ଆସିକି ସନ୍ଧ୍ୟା 5:30 ହେଇସାରିଲାଣି। ତ ଧୂପ ଦେଇକି ଆସିସାରିଲା ପରେ ବର୍ତ୍ତମାନ ମୁଁ ତାକୁ ରେଡ଼ି କରୁଛି ନେଇକି ଯିବା ପାଇଁ କ୍ଲିନିକ୍କୁ। କ୍ଲିନିକ୍ ଯେଉଁ ପ୍ରାଇଭେଟ୍ ଡକ୍ଟର ଟିକେ ଦେଖେଇଦେବା ପାଇଁକା, କାହିଁକିନା ସକାଳେ ଯେତିକି ବି ଥିଲା ଏଇନାକୁ ଟିକେ ଅଧିକା ହେଇସାରିଲାଣି। ଆଉ ସକାଳେ ତ ମେଡ଼ିକାଲ ନେଇନଥିଲି ତାକୁ, ତ ଏବେ ତାକୁ ଟିକେ କଳା ପଡ଼ା ଲାଗୁ। ତ ଦେଖନ୍ତୁ ତା ମୁହଁ କେତେ ପୁରା ଆଲେର୍ଜିଆ ଭଳିଆ ହେଇସାରିଲାଣି। ଆଉ ଦିନ ଯାକ ହେଲାଣି ସେ ଗୋଟେ ଦାନା ବି ଗୋଟେ ପାଟିରେ ଦେଇନି। ତାର ଗୋଟେ କି ଅଭ୍ୟାସ, ସେ ତାର ଦେହ ଖରାପ ହେଲା ମାନେ ସେ କୌଣସି ଜିନିଷ ବି ଖାଇବନି, ଟିକେ ପାଣି କେବଳ ଯେତିକି ଟିକେ ପିଇବ ସେତିକି, ନହେଲେ କୌଣସି ଜିନିଷ ବି ଖାଇବନି। ତ ଦିନ ଯାକ ହେଲାଣି କିଛି ବି ଖାଇନି। କାଲି ରାତିରେ ଯେତିକି ଆମ ଘରୁ ଆସିସାରିଲା ପରେ ତାକୁ ଭାତ ଯୋଡ଼େ ଖୁଆଇଥିଲି, ତ ସେତିକି ଏକା ଖାଇକି ଅଛି ସେ। ଆଉ ଯାହା ବି ଟିକେ ପାଣି ପିଉଛି, ଯାହା ବି ଟିକେ, ସେ ତାକୁ ବି ବାନ୍ତି କରିଦେଉଛି ସାଙ୍ଗେ ସାଙ୍ଗେ। ତ ପୁଣି ତା ସହିତ ବି ପେଟ ଗରମ ହେଇକି ଝାଡ଼ା ବି ତାର ହେଇଗଲାଣି। ତ ତାକୁ ଆଉ ସମ୍ଭାଳି ପାରିଲିନି, ତ ତାକୁ ନେଇକି ଯାଉଛି ବର୍ତ୍ତମାନ ଡକ୍ଟରଙ୍କ ପାଖକୁ ଟିକେ ଦେଖେଇବି। ତ ଆଜି ଦେହରେ ବଳ ପାଉନି, ଦିନ ଯାକ ଯେହେତୁ କିଛି ଖାଇନି, ତ ତେଣୁକରି ଦେହରେ ବଳ ପାଉନି ବୋଲି ଚୁପଚାପ ହେଇକି ବସିଛି। ଆରାମସେ ଦେଖେଇ ଦେଉଛି, ଯାହା ଲଗା ଯାହା କର। ତ ଆଜି ବେଶୀ କିଛି ହଇରାଣ କରିନହେଲେ ଆପଣମାନେ ତ ଜାଣିଥିବେ ଯେ ପିନ୍ଧିବା ଲଗେଇବା ପାଇଁ ସେ କେତେ ହଇରାଣ କରୁଛି। ଜମା ଥରେ ଦେଖେଇବନି, ଇଆଡ଼େ ଧାଇଁଯିବ ସିଆଡ଼େ ଧାଇଁଯିବ। ତ ଆଜି କିନ୍ତୁ ପୁରା ଭଲ ପିଲା ଭଳି ଭଲ ଭାବରେ ଆରାମସେ ବସିକି ଦେଖାଉଛି। ତ ଚାଲନ୍ତୁ ଯିବା ଆଉ।
ଅଛି ସେ ଦେଖିବା କ'ଣ ସେ ରଖୁଛି।
ହଁ, ଚାଲ ଆସ। ଆଲୋ ମୋ ଧନ। ଚାଲ ନା, ଆଉ କ'ଣ କାମ ଅଛି? ଲାଇଟ୍ ଫାଇଟ୍ ବନ୍ଦ କରି ଯାଉଛି। ହଁ, ମୋ ଝିଅର ତ ଏଇନେ ପ୍ରବଳ ଜ୍ୱର, ଝାଡ଼ା, ଥଣ୍ଡା, କାଶ ତାକୁ ସବୁ ଏକା ବେଳକେ ହେଇଯାଇଛି। ତ ମୁଁ ତାକୁ ଏବେ ନେଇକି ଯାଉଛି ଟିକେ ହସ୍ପିଟାଲ। ଚାଲ ଯିବା। ଚାଲୁ, ଟିକେ ଠିଆ ହେଲୁ, ଏଠି ଲାଇଟ୍ଟା ଲଗେଇଦେବା। ବସ ଏଠି, ବସ ଏଠି ବସ। ତ ତରବରରେ ଆଜି ଆଉ ଦିନ ଯାକ କିଛି ବ୍ଲଗ୍ କରିନି, କାହିଁକିନା ତା ଦେହଟା ଜମା ସକାଳୁ ଟିକେ ଟିକେ ବେଶୀ ହେଇନଥିଲା, ଟିକେ ଟିକେ ଭଲ ଇଏ ଥିଲା। ସେଥିପାଇଁ ଆମେ କହିଲି ଦେଖିବା ହସ୍ପିଟାଲ ନେଇକି ଗଲେନି, ତ ଏଇନାକୁ ଅଧିକା ଜୋରେ ହେଇଗଲାଣି ତ ସବୁ। ତାକୁ ଏବେ ନେଇକି ଯାଉଛି ମୁଁ। ବନ୍ଦ କରିଦେଲି। ଚାଲ, ହଁ ଚାଲ। ଆଉ କ'ଣ ନେବାର ଅଛି କି? ଚାଲ, କ'ଣ କହୁଛୁ? ଆସୁନୁ।
ତ ମୁଁ ତା'ର ପାଣିଟା ନେବାକୁ ଭୁଲି ଯାଇଛି, କାହିଁକିନା ତାର ଜ୍ୱର ହେଲେ ମାନେ ସେ କିଛି ବି ଖାଇବନି। ସକାଳୁ ଏପର୍ଯ୍ୟନ୍ତ କି ଗୋଟେ ଦାନା ବି ସେ ପିଲା ପାଟିରେ ନେଇନି, ଆଉ କେବଳ ପାଣି ହିଁ ଯେତିକି ପିଉଛି, କାଳେ ଶୋଷ ଲାଗିବ କ'ଣ ହେବ, ତେଣୁକରି। ଆଉ ଟିକେ କ୍ୟାପ୍ଟା ତାର ଢିଲା ଅଛି ଯେ ଜରିରେ ନ ପକେଇଲେ ଚାରିଆଡ଼େ ଯାକ ପାଣି ହେଇଯିବ। ଲାଇଟ୍ ଗୋଟେ ସାଇଡ଼୍ ବନ୍ଦ କରିଦେଇଛି ତ ଅନ୍ଧାର ଅନ୍ଧାର ଆସୁଛି ରୁମ୍ଟା। ମିଲନ ଗୁଗୁଲୁ ମୋ ଗୁଗୁଲିଟା। ତ ଡକ୍ଟରଙ୍କୁ ଦେଖିକି ଆସିସାରିଲା ପରେ ବର୍ତ୍ତମାନ ତା ବାବା ଏଠି ବସି ପ୍ରେସକ୍ରିପସନ୍ ଦେଖୁଛନ୍ତି। ଆଉ ବର୍ତ୍ତମାନ ଆମେ ମେଡ଼ିକାଲ ସରି ମେଡ଼ିସିନ ଷ୍ଟୋର୍ ପାଖରେ ଛିଡ଼ା ହେଇଛୁ, ତା ପାଇଁ ମେଡ଼ିସିନ ନେବୁ। ଆଉ ତ ଆପଣମାନେ ଦେଖିଲେ ତ କେତେ ବି ଲୋକ ଆସିକି ବସିଛନ୍ତି ଅନ୍ଧାରରେ, ଶୀତ କାକରରେ ସବୁ ପିଲାମାନଙ୍କୁ ଧରିକି ବସିଛନ୍ତି। କ'ଣ କରିବା, ଛୋଟ ପିଲାଙ୍କର ହଠାତ୍ କିଛି ହେଲା ମାନେ ତାଙ୍କୁ ରାତି ହଉ ଦିନ ହଉ ଯାହା ବି ହଉ ସାଙ୍ଗେ ସାଙ୍ଗେ ନେଇକି ଯିବାକୁ ପଡ଼ୁଛି। ଆଉ ତ ଏଠି ତା ପାଇଁ ମେଡ଼ିସିନ ବାହାର କଲେଣି, କେତେବେଳେ କ'ଣ ଖାଇବ ନ ଖାଇବ, ତା ସହିତ ପୁଣି ଇଞ୍ଜେକ୍ସନ୍ ବି ଦିଆହେଇଛି। ତ ଏବେ ଚାଲନ୍ତୁ, ଗୋଟେ ଜାଗାରୁ ମେଡ଼ିସିନ ଆଣିଲୁ, ତ ସେଠି ଇଞ୍ଜେକ୍ସନ୍ ଦେବା ପିଲା ନଥିଲେ, ତେଣୁକରି ତା ଆସିଗଲୁ ଏଠି ଆଉ ଗୋଟେ ଜାଗାକୁ ଇଞ୍ଜେକ୍ସନ୍ ଦେବା ପାଇଁକା। ତ ଇଞ୍ଜେକ୍ସନ୍ ଦେଲାବେଳେ ମୋତେ ତା ହାତଟାକୁ ଧରିବାକୁ ପଡ଼ିଲା, ନହେଲେ ତ ତାକୁ ଛୋଟ ପିଲାଟା କାନ୍ଦିଲା ପ୍ରବଳ ଜୋରରେ, ଦେଖେଇଲାନି ଭଲରେ, ତେଣୁକରି ତା ହାତଟାକୁ ମୁଁ ଧରିଲି। ମୁଁ ତା ପରଠୁ ଆଉ କିଛି ଭିଡ଼ିଓ ବନେଇ ପାରିଲିନି। ତାପରେ ଇଞ୍ଜେକ୍ସନ୍ ଦେଲା ପରେ ତାର ବହୁତ ଜୋରେ ପେନ୍ ହେଲା, ସେ କାନ୍ଦିଲା ଖାଲି ଘରକୁ ଆସିଲା ପରେ। ତ ବାସ୍ ଏତିକିରେ ଆଜିର ବ୍ଲଗ୍ ମୋର।